ଭୁବନେଶ୍ୱର ମହାନଗର ନିଗମ ପାଇଁ ପ୍ରାର୍ଥୀପତ୍ର ଦାଖଲର ଦ୍ୱିତୀୟ ଦିନ। ଭୁବନେଶ୍ୱର ମହାନଗର ନିଗମ ପାଇଁ ପ୍ରାର୍ଥୀପତ୍ର ଦାଖଲର ଦ୍ୱିତୀୟ ଦିନରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେତିକି ଭିଡ଼ ପରିଲକ୍ଷିତ ହେବା କଥା, ତାହା ହୋଇନଥିବାରୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅପରପକ୍ଷେ ରାଜ୍ୟ ରାଜନୀତିରେ ସବୁଠାରୁ ଆଗରେ ଥିବା ବିଜେଡି ଦଳ ପକ୍ଷରୁ ଏପର୍ଯ୍ୟନ୍ତ ଜଣେ ହେଲେ ମନୋନୟନ ପତ୍ର ଦାଖଲ କରିନାହାନ୍ତି। ଆଉ ମଧ୍ୟ କୁହାଯାଏ ଯେ କଂଗ୍ରେସ ତରଫରୁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିନାହାନ୍ତି। କିନ୍ତୁ ବିଜେପି ତରଫରୁ ଦୁଇ ଜଣ ପ୍ରାର୍ଥିନୀ ଦୁଇଟି ବିଶାଳ ରାଲିରେ ଜଗନ୍ନାଥ ପ୍ରଧାନଙ୍କ ସହିତ ଆସି ମନୋନୟନ ପତ୍ର ଦାଖଲ କରିଥିଲେ। ଦ୍ୱିତୀୟ ଦିନରେ ସମୁଦାୟ ଚାରି ଜଣ ପ୍ରାର୍ଥିନୀ ମନୋନୟନ ପତ୍ର ଦାଖଲ କରିଛନ୍ତି। 4 ନମ୍ବର ୱାର୍ଡରୁ ସିପିଆଇଏମ୍ ପ୍ରାର୍ଥିନୀ ମିନତୀ ବେହେରା, 9 ନମ୍ବର ୱାର୍ଡରୁ ସିପିଆଇଏମ୍ ପ୍ରାର୍ଥିନୀ ପାର୍ବତୀ ବାରିକ, 37 ନମ୍ବର ୱାର୍ଡରୁ ବିଜେପିରୁ ସ୍ୱର୍ଣ୍ଣପ୍ରଭା ବେହେରା, 38 ନମ୍ବର ୱାର୍ଡରୁ ପାର୍ବତୀ ଜଗଦେବ। ତେବେ ଆସନ୍ତୁ ଶୁଣିବା ପ୍ରାର୍ଥୀମାନଙ୍କର ପ୍ରତିକ୍ରିୟା କ'ଣ ରହିଛି।
ଭଲ ରହିବ, ସମସ୍ତଙ୍କର ମଙ୍ଗଳ ଯେମିତି ସେବା କରିପାରିବେ ଜନସାଧାରଣଙ୍କର ସେ।
ଏବେ ନୂଆ ଆସିଛି। ଆମ ଶ୍ୱଶୁର ଘର ହେଉଛନ୍ତି ପୂର୍ବରୁ ରାଜନୈତିକ ଦଳରେ ବହୁତ ଗୁଡ଼ାଏ ସଂସ୍ପର୍ଶ ତାଙ୍କର ଅଛି, ଆଉ ସେଇଥିପାଇଁ ତାଙ୍କ ନୀତିରେ ଅନୁପ୍ରାଣିତ ହେଇକି ମୁଁ ଏଠିକି ଆସିଛି। ସେ ବି ଚାହୁଁଛନ୍ତି ମୁଁ ଆସିକି କିଛି କରେ, ଲୋକଙ୍କ ପାଇଁ କିଛି ସୁବିଧା ସୁଯୋଗ କରେ, କିଛି ଲୋକଙ୍କର ସେବା କରେ। ନିହାତି ବହୁତ ବଡ଼ ସମସ୍ୟା ହେଉଛି ଆମର ଡ୍ରେନେଜ୍ ସମସ୍ୟା, ଯେଉଁଥିପାଇଁ ବହୁତ ଗୁଡ଼ାଏ ଅସୁବିଧା ହେଉଛି। ସବୁବେଳେ ବାହାରୁଛି ପାଣି, ଏତେ ସୁଅ ଛୁଟୁଛି ଯେ କାର୍ ଗୁଡ଼ାକ ବି ଭାସି ଯାଉଛି। ତ ସେଇଟା ନିହାତି ଦରକାର। ତାପରେ ରାସ୍ତାଘାଟ ମରଣ ଯନ୍ତା ପାଲଟି ଯାଇଛି ରାସ୍ତାଘାଟ, ତାକୁ ରିପେୟାର କରିବାର ଅଛି। ତାପରେ ପାଠାଗାର ଅଛି, ଗୋଟେ ଛୋଟ ପାର୍କ ହେବାର ଅଛି, ମେଡ଼ିକାଲ ଗୋଟେ ହେବାର ଅଛି, କାରଣ ମେଡ଼ିକାଲ ସୁବିଧା ବି ନାହିଁ। ତାପରେ ବୃଦ୍ଧା ବୃଦ୍ଧମାନଙ୍କର ସବୁ ବାର୍ଦ୍ଧକ୍ୟ ଭତ୍ତା ଠିକ୍ ଭାବରେ ସେମାନେ ପାଉନାହାନ୍ତି। ବସ୍ତି ବାସିନ୍ଦାଙ୍କର ବହୁତ ଗୁଡ଼ାଏ ଅସୁବିଧା ରହୁଛି। ସେମାନେ କହିବାକୁ ବି ସାହସ କରିପାରୁନାହାନ୍ତି କି ପଛଘୁଞ୍ଚା ଦେଉଛନ୍ତି ବି, କହିଲେ ବି କିଛି ସୁବିଧାର ସୁଯୋଗ ସେମାନେ ପାଇ ବି ପାରୁନାହାନ୍ତି। ତ ସେଇଟା ନିହାତି ଭାବରେ କରିବାର ଅଛି ମୋର।
ମୁଁ ଗରିବମାନଙ୍କୁ, ଗୁରୁଜନମାନଙ୍କୁ କହୁଛି, ମୋତେ ସହଯୋଗ କଲେ ମୁଁ ସେମାନଙ୍କୁ ସାହାଯ୍ୟ କରିବି। ସ୍କୁଲ ନାହିଁ, ରୋଡ଼ ନାହିଁ, ଡ୍ରେନ୍ ସଫା ହେଉନି, ଲୋକ ପିଲାମାନେ ଖେଳିବା ପାଇଁ ଜାଗା ଟିକେ ନାହିଁ। ଆଜିକାଲି ମହିଳାମାନେ କେମିତି ଅସୁବିଧାରେ ପରିଣତ ହେଉଛନ୍ତି, ଆପଣମାନେ ଜାଣୁଥିବେ। ସେଥିପାଇଁ ମୁଁ ଚାହୁଁଛି, ମୋତେ ଉପକୃତ କଲେ, ଭୋଟ ଦେଇ ଜିତେଇଲେ ମୁଁ କିଛିଟା କରିପାରିବି। କିଛି କରିନାହାନ୍ତି, ସବୁ ପଇସା ନେଇ ଖାଇଲେ। ହଁ, ଏଇଟା କରିଦେବୁ, ସେଇଟା କରିଦେବୁ, ସେଇଟା କରିଦେବୁ, ଦେଖିଲା ବେଳକୁ କାମ କିଛି ନାହିଁ।
ଭୁବନେଶ୍ୱରରୁ ସୌମ୍ୟ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।